ଆଜି ଭଲ କଥା ଛୁଆ ମନେ ରଖ, ଆଗ ହୁଅ ସାବଧାନ। ବୁଝି ହଉଛି? ଆଗ ହୁଅ ସାବଧାନ। ଆଇ ମା ଗପ ଜାଣିଛ ନା? ସବୁ ଆମେ ଛୁଆ ବେଳେ ଯେତେବେଳେ ଆମେ ଶୋଉ, ତମେ ସବୁ ଭୋଗ କରିଛ କି ନାଇଁ କହିପାରିବନି। ଆମେ କାନ୍ଦୁ, ନିଦ ହୁଏନି। ଆମ ବୁଢୀ ମା ମାନେ ଆମକୁ କୋଳରେ ଧରିଥାନ୍ତି। କୋଳରେ ଧରିକି ସେଇଠୁ କଣ କରିବେ, ଏମିତି ଥାପୁଡ଼େଇବେ ପିଠିକି। ବୁଝି ହଉଛି ନା? ବୁଝି ହଉଛି? ଜଗା ତ ଗଦିରେ ଶୋଉଛନ୍ତି ସମସ୍ତେ। ସେତେବେଳେ ଆମ ବେଳକୁ କନ୍ଥା ଥିଲା, ଆଉ ହେଁସ ଥିଲା ଘୋରି ହବାକୁ, ଏସବୁ ଏଇଆ ସବୁ ସେତେବେଳେ ଥିଲା। ବର୍ତ୍ତମାନ କାଳକ୍ରମେ ତ ସେ ସବୁ ଲୋପ ହେଇ ଗଲାଣି। ତମେ ସବୁ ଦେଖିଛ କି ନାଇଁ ସେଗୁଡା ମୁଁ କହିପାରିବିନି। ହେଲା, ପଲଙ୍କ ନଥିଲା, ଖଟ ଥିଲା। ହେଲା, ଆଉ ଗୋଟେ ଗୋଟେ ଖଟ ଥିଲା, ତାକୁ ପଲଙ୍କ କହୁଥିଲେ। ଯୋଉ ଇଏ ନାଗିଥବ, ଚକି ପରି ନାଗିଥବ, ଏମିତି ଏମିତି ବୁଲେଇଲେ ସେ ବୁଲେ, ବୁଲେ ନାହିଁ ନା? ସେତେବେଳେ ଯୋଉ ଗପ କୁହନ୍ତି ତାକୁ କୁହନ୍ତି ମାନେ ଆଇ ମା ଗପ। ବର୍ତ୍ତମାନ ପଞ୍ଚ ମହାପୁରୁଷ ବାଣୀକି ସମସ୍ତେ ଆଇମା ଗପ ବୋଲି ଧରିଗଲେ। ମହାପୁରୁଷ ମାନେ କାହିଁକି ଏତେ କଷ୍ଟ କରି ଏତେ ବାଣୀ ଲେଖିଥିଲେ? ସିଏ କଣ ଲେଖିଥିଲେ ଇଏ ସବୁ ଠାକୁର ସୃଷ୍ଟି ହବାକୁ ଲେଖିଥିଲେ? ଧର୍ମ ରକ୍ଷା କରିବା ପାଇଁ ପଞ୍ଚ ମହାପୁରୁଷ ମାନଙ୍କର ଆବିର୍ଭୂତ ହେଇଛି। ବୁଝିହଉଛି? ଏବଂ ଜଗନ୍ନାଥ ସଂସ୍କୃତି ରକ୍ଷା ପାଇଁ କି ପଞ୍ଚ ମହାପୁରୁଷ ମାନେ ସଦା ସର୍ବଦା ଚେଷ୍ଟିତ ଥିଲେ। ଗୋଟେ ମାଣବସା ଗୁରୁବାର ବଳରାମ ଦାସ ଲେଖିଥିଲେ, କାହିଁକି? ଲକ୍ଷ୍ମୀଙ୍କ ବ୍ରତଟା ରହିବା ପାଇଁ କି ଭବିଷ୍ୟତକୁ ଲକ୍ଷ୍ୟ ରଖି ଲେଖିଥିଲେ। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, କାହିଁକି? ଧର୍ମ ରକ୍ଷା କରିବା ପାଇଁ କି ଲେଖିଥିଲେ ନା। ଅଭିରା ଏ ଯୋଉ ଯେତେବେଳେ ଆଇଲେ କିଏ ସେ ଉପେନ୍ଦ୍ର ଭଞ୍ଜ, ସେ ରାମ ତାରକା ମନ୍ତ୍ରକୁ କଣ କଲେ? ଜପ କରି ସେ ରଘୁବଂଶ କାବ୍ୟ ଲେଖିଥିଲେ, କାହିଁକି? ଧର୍ମ ରକ୍ଷା ପାଇଁ। ଯେତେ ସାଧୁ ସନ୍ଥ ମୁନି ଋଷି ଆସିଛନ୍ତି, ସେ ସେତେବେଳେ ଆସିଥିଲେ କାହିଁକି? ଧର୍ମ ରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ତମେ ଦେଖ, ଯେତେ ସାଧୁ ସନ୍ଥ ମୁନି ଋଷି ଆଉଛନ୍ତି, ହଜାରେକେରେ 999% ସାଧୁ ସନ୍ଥ ସିଏ ଆଉଛନ୍ତି କଣ ଧର୍ମ ରକ୍ଷା କରିବା ପାଇଁ? ସିଏ ନିଜେ ଗୋଟେ ବଡ ଗାଦିରେ ବସିବା ପାଇଁ ଆଉ ଚିନ୍ତା କରୁଛନ୍ତି। ହଁ କି ନା? ଆମ ପ୍ରଭୁ କିଏ ସେ? ଆମ ବାପା କିଏ ସେ? ସ୍ୱୟଂ ଜଗନ୍ନାଥ। ଠିକ ନା ଭୁଲ? ଜଗନ୍ନାଥ ଜ୍ଞାନ ତତ୍ତ୍ୱ ସାର ମାର୍ଗ ଉପରେ କେତେ ଜଣ ଆଲୋଚନା କରୁଛନ୍ତି? ଖାଲି ମାଳିକା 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 ମାଳିକା, ଏଠି ଠାକୁର ଜନ୍ମ ହେଲେ, ସେଠି ଠାକୁର ଜନ୍ମ ହେଲେ, ସେଠି ଠାକୁର ଜନ୍ମ ହେଲେ। ହଁ କି ନାହିଁ? ଆମେ ଦେଖୁଛୁ ଲୋକମାନେ ଏବେ ଅନେକ ଗୁରୁକୁଳରେ ମଧ୍ୟ ଆମେ ଦେଖିଲୁଣୁ, ଆମେ ଯାଉ, ସେ ଆଉ ଜଗନ୍ନାଥଙ୍କ ବିଗ୍ରହ ରଖୁନାହାନ୍ତି, ନିଜ ଗୁରୁଙ୍କ ବିଗ୍ରହ ରଖିଥିବେ। ଆମକୁ ଜଣେ କହିଲେ, ଆମ ଗୁରୁ ସ୍ୱୟଂ ଜଗନ୍ନାଥ। ଆମେ କହିଲି, ତୋ ଗୁରୁକୁ ଏଣ୍ଡ୍ରେସ ଦେଲୁ ପିଆ, ଯଦି ବଞ୍ଚିକି ରହିବ ତାହେଲେ କହିବା ଜଗନ୍ନାଥ। ଠିକ ନା ଭୁଲ? କାରଣ ଗୀତାରେ ଗୋଟେ ଶ୍ଲୋକ ଅଛି, ମନ ଅଛି ନା? ତମକୁ ଥରେ କହିଛି, ମମ ତମେ ମହାଦେବ ବ୍ରହ୍ମ ବତ୍କାତ ସମ୍ଭବେ ସୁରେଶ ମମ ଭାତା ବକ୍ଷ୍ୟାମି ସୁଜନାର। Jagannath is the all in all and supreme soul of God. Jagannath ଅଛନ୍ତି ମହାଭୟଙ୍କର। ସେ ନିଜେ ଶିବ, ସେ ନିଜେ ଦୁର୍ଗା, ସେ ନିଜେ ଲକ୍ଷ୍ମୀ, ସେ ନିଜେ ଭୈରବ, ସେ ନିଜେ ହିଁ ଗଣେଶ। ତମେ ପୁରୀ ଯାଇଥବ, ଆମ ସାଙ୍ଗେ ବି କେତେଥର ଗଲଣି, ଦାସେ ଯାଇଛନ୍ତି, ତମେ ତ ଯାଇନ। ଆଉ ମଝିରେ କୋଉ ମନ୍ଦିର? ଜଗନ୍ନାଥଙ୍କ ମନ୍ଦିର ନା? ଚାରିପାଖ ସବୁ ଦେବାଦେବୀ ମନ୍ଦିର ଅଛି ନା, ଅଛି ନା ନାଇଁ? ହଁ କି ନାଇଁ କହୁନ? ବିମଳା ମନ୍ଦିର, ନୃସିଂହ ମନ୍ଦିର। ନୃସିଂହ ମନ୍ଦିର ତମେ କିଏ ଦେଖିନ? ଯେତେବେଳେ ଯିବ ନୃସିଂହ ମନ୍ଦିର ଦେଖିବ।
ଯୋଉଠି ଅଛି ଆର ମୁକ୍ତି ମଣ୍ଡପ, କରରେ କି ସେ ଛୋଟିଆ ମନ୍ଦିରଟି ଅଛି ହେଲା। ଗଣେଶ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଗଲାବେଳକୁ କାଶୀ ବିଶ୍ୱନାଥ ବେଢା ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର, ଦୁର୍ଗା ମାଧବ ମନ୍ଦିର, ଚାରି ପାଖ ଭେଡ଼ିକି ରହିଲେ ନା। ଜଗନ୍ନାଥ ନିଜେ କହନ୍ତି, ଇଏ ଯେତେ ଗୁଡ଼ିଏ ଦେବତା ଦେଖୁଛ ସବୁ ଯାକ ହଉଛି ମୁଁ। ଜଗନ୍ନାଥ ପରମ ବ୍ରହ୍ମ ନିର୍ଗୁଣଶ୍ଚ ନିରାକାର ଅବ୍ୟକ୍ତ ବ୍ରହ୍ମ ପୁରୁଷ ତସ୍ମୈ ଶ୍ରୀ ଗୁରବେ ନମଃ। ବୁଝିଲୁ? ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ କେମିତି ରହିବ ତା ଉପରେ କାହାର ଚିନ୍ତନ ଆମେ ଦେଖୁଛୁ, କାହାର ଚିନ୍ତନ ଆସୁନି। ଆମେ ସକାଳୁ ଏପିସୋଡ ଖୋଲିଦେଲା ବେଳକୁ, ମୋବାଇଲ ଖୋଲିଲା ବେଳକୁ, ୟୁଟ୍ୟୁବ ଚ୍ୟାନେଲ ଦେଖିଲା ବେଳକୁ, ଏ ଅମୁକ ଜାଗାରେ ଠାକୁର ଜନ୍ମ ହେଲେ, ସମୁକ ଜାଗାରେ ଅକୁର ଜନ୍ମ ହେଲେ, ସମୁକ ଜାଗାରେ ଅମୁକ ଜନ୍ମ ହେଲେ, ଏ ସମୁକ ଜନ୍ମ ହେଲେ, ଖାଲି ଏଇଆ। ଏତିକି ମନେ ରଖିଥାଅ, ସକାଳୁ ଉଠିକି ବିଛଣା ଉଠିବ, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କର। ସେଟା ହଉଛି ଆମ ଓଡ଼ିଆଙ୍କର ମୂଳ। ଏବଂ ଶୋଇଲା ବେଳେ ଆଖି ବୁଜିଲା ବେଳେ ପ୍ରଭୁ ତୋ ଇଚ୍ଛା ହିଁ ପୂର୍ଣ୍ଣ। କିଛି ମାଗିବ ନାହିଁ ପ୍ରଭୁ, ତମେ କଣ ମାଗିବ? ଅନେକ ବ୍ୟକ୍ତି ଅଛନ୍ତି ମନ୍ଦିର ଯିବେ, ପ୍ରଭୁ ମତେ ପୁଅଟାଇ ଦିଅ, ପ୍ରଭୁ ମତେ ଝିଅଟାଇ ଦିଅ, ପ୍ରଭୁ ମତେ ଗାଡି ଦିଅ, ପ୍ରଭୁ ମତେ ଘୋଡା ଦିଅ। ଏଭଳିଆ ଠାକୁର କସ୍ମିନ କାଳେ ମାଗିବନି, କାରଣ କଳ୍ପନା ଆସିଯିବ। କଳ୍ପନା ମୂଳେ କାଳି ଥାଇ, କାଳ ଥାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ। ସିଏ ତ ଜଗତ ସ୍ରଷ୍ଟା, ସେବା ସମସ୍ତଙ୍କ ଦେହରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର। କହିଲେ ଜଳ ସ୍ଥଳ ବନଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ, ମତେ ଏତିକି ଶିଖାଅ ସାଇଁ, ମୋର ଭଲ ମନ୍ଦ ଲୋଡା ନାହିଁ। ଆମେ ଛୁଆ ବେଳେ ପଢିଲା ବେଳେ କହୁନଥିଲେ ନା? ସେଗୁଡାକ ଆମେ ସବୁ ଭୁଲି ଯାଉଛେ ବଡ ହେଲାକୁ। ଭୁଲି ଯାଇଛେ ନା ଭୁଲି ଯାଇନି? ସେଇ ମୂଳକୁ ଧରିଥାଅ। ମୂଳକୁ ଯଦି ଧରିଥିବ ନିଶ୍ଚିନ୍ତ ଷ୍ଟ୍ରଙ୍ଗ ହେଇକି ରହିଥିବ। ଦଶମ ଶ୍ରେଣୀ ପାସ୍ କଲା ବେଳେ କି କଷ୍ଟ, ସେଇଟାକୁ ଅନୁଭବ କରିଥାଅ। IAS OAS ହୁଅ ପଛେ, କିନ୍ତୁ ମୂଳ ଘାଟି ହଉଛି ଦଶମ ଶ୍ରେଣୀ ମ୍ୟାଟ୍ରିକ ନା। ସଦା ସର୍ବଦା ଶୋଇଲା ବେଳକୁ ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ, ସକାଳୁ ଉଠିଲେ କୁହ ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ। ଆଉ ଜୀବନରେ କାହାକୁ କଷ୍ଟ ଦବାକୁ ଚେଷ୍ଟା କରିବ ନାହିଁ। ଆମକୁ ଚୁମୁଟି ଦେଲେ କାଟୁଛି, କାଟୁନାହିଁ ନା? ତେଣୁ ଆମେ କାହିଁ କାହାକୁ ଚୁମୁଟିବା? କାରଣ ଆମର ଆତ୍ମା ପୁରୁଷ ଯେମିତି, ତମର ଆତ୍ମା ପୁରୁଷ ମଧ୍ୟ ସେମିତି। ଏକ ଇ ବିଷ୍ଣୁ ପ୍ରତିଭିନ୍ନ ରୂପ, ଦୁର୍ଦ୍ଧର୍ଷ ଏକ ପ୍ରତିଭିନ୍ନ ଭାବ, ସୁବର୍ଣ୍ଣ ଏକ ବହୁଭୂଷଣ ଆଦି ରୂପସ୍ୟ ଭିନ୍ନ ପରମାତ୍ମା ଏକ। ପ୍ରଭୁ ସମସ୍ତଙ୍କ ଦେହରେ ଆତ୍ମା ସ୍ୱରୂପରେ ବିଦ୍ୟମାନ। ଆତ୍ମା କଣ ଖାଏ? ଜୀବ ପ୍ରକୃତି କୋଳରେ ଭାତ ଡାଲି ତରକାରୀ ଖାଇଲା, କୁକୁର ତାର ବିଷ୍ଠା ଖାଇଲା, ମଡା ଖାଇଲା ନା ନାଇଁ? ଗାଈ ତାର ଘାସ ଖାଇଲା, ତୋରାଣୀ ପିଇଲା। କିନ୍ତୁ ମନେ ରଖିଥାଅ, ଆତ୍ମାର ଖାଦ୍ୟ ହଉଛି ଗୋଟିଏ। କୁକୁର ସେଇଆକୁ ଖାଉଛି, ଆମେ ସେଇଆକୁ ଖାଉଛେ, ଗଛ ସେଇଆକୁ ଖାଉଛି, ସମସ୍ତେ ସେଇଆକୁ କଣ କରୁଛନ୍ତି? ଖାଉଛନ୍ତି। ତେଣୁ ଆମକୁ ଚୁମୁଟିଲେ କାଟୁଛି, ଆମେ କାହାକୁ ଚୁମୁଟିବ ନାହିଁ। ଏଇଟା ହଉଛି ଆମ ଧର୍ମର ମୂଳ। ଆମେ ହିନ୍ଦୁ ସମ୍ପ୍ରଦାୟ ଅଛି ହେଇପାରେ, ଆମ ଧର୍ମ କଣ? ସତ୍ୟ ସନାତନ ଧର୍ମ। ଆମେ ହଉଛେ ସତ୍ୟଭାଷୀ, ଦୟାଶୀଳ, କ୍ଷମାଶୀଳ, ସ୍ନେହମୟ। ଏକଥା ଅଛି। ଜଗନ୍ନାଥ ମନ୍ଦିରକୁ ପାପି ଯାଉଛି, ତପି ଯାଉଛି, ସମସ୍ତେ ଯାଉଛନ୍ତି ନା ନାଇଁ? ସେଟାକୁ ମନା କରୁଛନ୍ତି?
ଆଉ ମନେ ରଖିଥାଅ, କଳିରେ ପ୍ରତ୍ୟକ୍ଷ ଠାକୁର ହଉଛନ୍ତି ସ୍ୱୟଂ ଜଗନ୍ନାଥ। ସେ ଅନୁଭବ ସୂତ୍ର କେତେବେଳେ ସବୁ ତମକୁ କହିଦେବି କ୍ୟାମେରା ଆଗରେ। ଛାଡ। ତେଣୁ ଆଜିର ଆଲୋଚନା ଥିଲା କଣ? ବେଳ ହୁଁ ସାବଧାନ, ଆଗ ହୁଁ ସାବଧାନ। କହିବାର ତାତ୍ପର୍ଯ୍ୟ କଣ? ଆଉ 5-6ଟା ମାସ ପରେ ଶାନ୍ତି ଆସିବ ନାହିଁ। ମହାପୁରୁଷ ଅଚ୍ୟୁତଙ୍କର ଶିବକଳ୍ପ ଶାସ୍ତ୍ର ପ୍ରମାଣ ଦିଏ, ଯେତେବେଳେ ଶନିବାରେ ମୀନ ରାଶିକି ଶନି ସଞ୍ଚାର ହବ, ସେ ଯୋଉ 2.5 ବର୍ଷ ଭୋଗ ହବ, ବହୁ ବିତିପାତ ଦେଖେଇବ। ବୁଝିପାରୁଛ ନା ବୁଝିପାରିଲ? ତେଣୁ ମାର୍ଚ୍ଚ 29 ତାରିଖ ଦିନ କଣ ହଉଛି? ଶନି ଚଳନ ହଉଛି। କିବାରେ? ଶନିବାର। ସେଇଠୁ ମହା ମହା ବିପଦ ମାନ ଦେଖାଦବ। କେବଳ ଗୁରୁ କୃପା ହିଁ କେବଳ, ସେ ଜଗନ୍ନାଥ ହିଁ କୃପା ହିଁ କେବଳ। ସେ ଯୋଉ ଆସିବ ଯେତେବେଳେ, ସେ ଭୋଗ କରିବ ଯେତେବେଳେ, ସେତେବେଳେ ବଡ ଲୋକିଆଙ୍କୁ ଛାଡିବ ନାହିଁ କି ଗରିବକୁ ଛାଡିବ ନାହିଁ। ହେଲା, ଧନୀ ଦରିଦ୍ର ସମ ସରି, ନଥିବ ଗରବ କାହାରି। ସେତେବେଳେ ଧନୀର ଗର୍ବ ରହିବ ନାହିଁ କି ଗରିବର ଗର୍ବ ରହିବ ନାହିଁ। ନଈ ବଢି ଯାଉଛି, ନଈ ବଢି ଯାଉଛି, ଗୋଟେ ସାପ ପାଣି ସୁଅରେ ଭାସି ଯାଉଛି, ଗୋଟେ ବେଙ୍ଗ ଗଛ ବାଡ଼ି ସୁଅରେ ଭାସି ଯାଉଛି। ସେ ଗୋଟେ ଗଛ ପତ୍ର ଧୀରେ ବସି ଯାଇଛନ୍ତି, ନିଜର ଜୀବନ ରକ୍ଷା କରିବା ପାଇଁ କଣ ହେଇଛନ୍ତି, ଗଛ ପତ୍ର ଧୀରେ ରଖି ବସି ଯାଇଛନ୍ତି, ତା ଗଛ ଡାଳରେ ରହିଯାଇଛନ୍ତି। ସେଠି ସାପ କହୁନାହିଁ ମୁଁ ବେଙ୍ଗକୁ ଖାଇବି, ତାପର ସେ ତାର କଣ ଖାଦକ? ବେଙ୍ଗ ଯୋଉ ତା ତଳେ ଗୋଟେ ଝିଣ୍ଟିକା ବଇଛି, ବେଙ୍ଗ କହୁଛି ମୁଁ ତାକୁ ଖାଇବି ନାହିଁ। ଦେଖ, ସେ ସମୟରେ କାହାର କାହା ପ୍ରତି ଗୋଟାଏ ଆସୁନାହିଁ ବିକାର ଭାବ, ସମସ୍ତେ ନିଜର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆସନ୍ତା ମୀନ ଶନି 2025 ମାର୍ଚ୍ଚ ମାସରେ ଯୋଉ ମୀନ ଶନି ଭୋଗ କରିବ, ସେଇଠୁ କଣ କ୍ଷତି ଘଟିବ ମହାପୁରୁଷ ଅଚ୍ୟୁତ ଶିବକଳ୍ପ ଶାସ୍ତ୍ରରେ କହିଲେ। କହିଲା, କୃତିକା ରୋହିଣୀ ବାସରେ ମୀନ ଶନି ଯେତେବେଳରେ ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତ୍ରର। ଏ ଅଙ୍କଟା ହିସାବ କହିବି ନାହିଁ। ହେଲା, କୃତିକା ରୋହିଣୀ ବାସରେ ମାନେ ଶନିବାର। ସେଟା କେମିତି ଶନିବାର ହେଲା ତମକୁ ପଛରେ କହିବି, କ୍ୟାମେରା ଆଗରେ କହିବିନି। କାରଣ କଳିଯୁଗ ଲୋକଙ୍କୁ କାକୁଡି ଖଣ୍ଡେ ଦବ, କାକୁଡି ତିଆରି କାହାକୁ ଦେଖେଇ ହବନି। ଠିକ ନା ଭୁଲ? ଝାଡ଼ଖଣ୍ଡଗିରି ଏ ଓଡିଶାରେ ଅଛି, ବୁଝି ହଉଛି ନା? ଏ ଓଡିଶାରେ ଅଛି, କିନ୍ତୁ ଏ ସମୟ ବଳବାନ। ଉତୁରିଲେ କଣ ହବ? କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଜୟ ଜଗନ୍ନାଥ। କରି କରାଉଥାଏ ସେଇ ତା ବିନୁ ଆନ କେହି ନାହିଁ। ଥରେ କହିଛି ବାପାଲୋ, ଜଗନ୍ନାଥ ହଉଛନ୍ତି ସାଧାରଣ ଦେବତା ନୁହଁ। ତମେ ସିନା କଥା କାଠ କଣ୍ଢେଇ ବୋଲି ଭାବୁଛ ଲୋକମାନେ। ତମେ ଦେଖ, ଇଏ କି ବିଚିତ୍ର ସମାଜ। ଆମ ପ୍ରଭୁ ହଉଛନ୍ତି ଜଗନ୍ନାଥ। ଲୋକ ଦେଖିବ କବାଟରେ ସବୁ ଷ୍ଟିକର ମାରୁଥିଲେ ଅତୀତରେ, ସ୍କୁଟର ପଛପଟେ ମାରନ୍ତି। ଏବେ ଆଉ ସେ ସ୍କୁଟର ଆଉ ନାହିଁ କି କବାଟରୁ ଷ୍ଟିକର ଉଠିଗଲାଣି। ଏବେ ସବୁ ସ୍କାଇଲାଇଟ ରେ ଜଗନ୍ନାଥଙ୍କର ଫଟୋ ରଖିଲେଣି। ଏଇ ସଂସ୍କୃତି ଆମର। ଆମେ ତ ସମ୍ମାନ ଦେଇ ଶିଖିନେ, ଆମେ କି ପ୍ରଭୁଙ୍କୁ ଡାକୁଛେ ରେ? ଠିକ ନା ଭୁଲ? ଭୁଲ କହୁଛି? ସେ ଭୁଲ କସ୍ମିନ କାଳେ କରିବ ନାହିଁ। ତମକୁ ଛୁଆ ବାରମ୍ବାର କହୁଛୁ, ସମୟ ଖୁବ ଗଡ଼ିଛନ୍ତି ମୁଖ୍ୟ। ମହାପୁରୁଷ ଏଠି କହିଲେ, କୃତିକା ରୋହିଣୀ ବାସରେ ମୀନ ଶନି ଯେତେବେଳେ, ମାନେ ଶନିବାରେ, କୃତିକା ରୋହିଣୀ ବାସରେ ମାନେ ଶନିବାରରେ, ମୀନ ଶନି ଯେତେବେଳେ ଯେତେବେଳେ ମୀନ ଶନି ଭୋଗ କରିବ, ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତ୍ରର। ସେମିତି ଗୋଟେ କଣ ଘଟିବ ଯାହା ଫଳରେ ସେଠି ଆଉ ବିକାର ଭାବ ରହିବନି। ଇଏ କ୍ଷତ୍ରିୟ, ଇଏ ବୈଶ୍ୟ, ଇଏ ଶୂଦ୍ର, ଇଏ ବ୍ରାହ୍ମଣ, ଏମିତି କିଛି ରହିବ ନାହିଁ। ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ସେଠି ଆଉ କିଏ ଡାକିବେନି ଅବଧୂତ। ତା ଅର୍ଥ ଶୁଣ, ଭଲ କଥା। କିଏ କହିବେନି ମା କାଳୀ ରଖ, ହେ ଦୁର୍ଗା ରଖ, ହେ ବିମଳା ରଖ, ହେ କୃଷ୍ଣ ରଖ, ହେ ରାମ ରଖ, ଏ ଭାବ କାହା ପାଖେ ଆସିବ ନାହିଁ। ସର୍ବେ ହୋଇବେ ଅବଧୂତ। ଅବଧୂତ ମିନ୍ସ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେତେବେଳେ ସମସ୍ତିଙ୍କ ପାଟିରେ ବସିବ, ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ରକ୍ଷା କର। ଏଥର କଥାଟା ବୁଝୁଥାଅ। କୌଣସି ଦେବାଦେବୀଙ୍କ କଥା ସେତେବେଳେ ପାଟିରେ ବସିବ ନାହିଁ, କେବଳ ଜଗନ୍ନାଥଙ୍କ ନାମଟା ହିଁ ପାଟିରେ ବସିବ। ବାନା ଉଡ଼ିବ ତ୍ରିଜଗତ, ମାନେ ଯୁଆଡେ ଯିବ ସବୁ ମତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗ ହୁଅ ସାବଧାନ ହେ ରାମ, ହେ ଦ୍ୱାଦଶ ଗୋପାଳ ମାନେ, ତୁମକୁ କହୁଛୁ ଆଗରୁ ସାବଧାନ ହେଇକି ରହିଥିବ ସେତେବେଳେ। କାରଣ ମୀନ ଶନି ଶନିବାର ଭୋଗ କରିବ ଯେତେବେଳେ ଏଇ ଘଟଣା ମାନ ସବୁ ଘଟିବ। ଆତ୍ମା ଭକତି କର ଜ୍ଞାନ, ଆତ୍ମାକୁ ଚିହ୍ନ ଏବଂ ଭକ୍ତିକୁ ପ୍ରଗାଢ କର ଯଦି କରିବ। ଆଚାର ବିଚାର ଯେ ଚାରି ଗହଣେ ପଡିଯିବ ହୁରି। ସେତେବେଳେ କଣ ହବ? ଆଚାର ବିଚାର ଚାଲି ଚଳନ ବ୍ୟବହାର ସଂସ୍କାର ଇଏ ଅଟୋମେଟିକାଲି ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ କାର ଠିକ ଅଛି ଆଚାର ବିଚାର ଚାଲି ଚଳନ ବ୍ୟବହାର ସଂସ୍କାର ଅଛି ନା? ଗୋଟେ ଛୋଟ ଛୁଆକୁ ଯଦି ତମେ କଣ କହିବ, ସେ ତମକୁ ନୌଟେଇ କହିଦଉଛି। କିନ୍ତୁ ସେ ସମୟରେ କଣ ହବ? ସମସ୍ତଙ୍କର ପରିବର୍ତ୍ତନ ଆସିଯିବ। ବିରଜା ସ୍ଥାନ ଛାଡିଯିବ, ଦ୍ରୌପଦୀ ଖପର ପୋଡିବ। ହେ ରାମ, ଏଇ ଯୋଉ 2.5 ବର୍ଷ ମୀନ ଶନି ଭୋଗ କରିବ, ଶନିବାର ଯେତେବେଳେ ମୀନ ରାଶିକି ଶନି ସଞ୍ଚର ହେବେ, ବିରଜା ଖପର, ବିରଜା ସ୍ଥାନ ଛାଡିଯିବ, ବିରଜା ସ୍ଥାନ ଛାଡିବେ, ଦ୍ରୌପଦୀ ଖପର ପୁଡ଼ିବ। ଗୋଟେ ନା 53 54 ଅଙ୍କରେ ବିରଜା ମଣ୍ଡଳ ଜଳିଯିବ ବୋଲି ମହାପୁରୁଷ କହିଥିଲେ। ସେ ଅଙ୍କଟା ମୋର ମନେ ପଡୁନି, 53 ନା 54 କଣ ଏମିତି ଗୋଟେ କହିଥିଲେ। ଠିକ 2.5 ବର୍ଷ ଭିତରେ ସେଟା ଭୋଗ ପଡିବନି କି? ଏଥକୁ ଆଶ୍ରେ ନିରାକାର ଭଜତୁ ଶ୍ରୀ ହରି ପୟର। ଯଦି ତମେ ତରିବ ସେଇ ଜଗତର ନାଥ ଜଗନ୍ନାଥ ବା ନିର୍ଗୁଣ ନିରାକାରଙ୍କୁ ତମେ ସେତେବେଳେ କଣ ହୁଅ, ଶରଣାପନ୍ନ ହବ ହୁଅ ଏବଂ ବେଳକୁ ତମେ ପ୍ରଭୁଙ୍କୁ ଟିକେ କଣ ସ୍ମରଣ କର। କାରଣ ସେତେବେଳେ ଏ ଟଙ୍କା ନଥିବ, ଏ ବଳ ନଥିବ, ଗର୍ବ ନଥିବ, ଅହଙ୍କାର ନଥିବ। ହରି ନ କର ଲୋକ ହସା, ଅଚ୍ୟୁତି କରିଛି ଭରସା। ହେ ପ୍ରଭୁ, ତମେ ଲୋକ ହସା କରିବ ନାହିଁ, କାରଣ ଅଚ୍ୟୁତି ତୁମକୁ ଭରସା କରିଛି। ତୁମେ ଯୋଉ କଥା କହିଛ ସେ କଥା ଯେମିତି ଅକ୍ଷର ଅକ୍ଷରେ ଫଳିବ। ଜୟ ଜଗନ୍ନାଥ। ବହୁତ ସମୟ ହେଇଗଲାଣି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି।